ସାନ୍ତାଳ ସମ୍ପ୍ରଦାୟର ପୂର୍ଣ୍ଣିମା ସହରାୟ ପର୍ବ ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଦେଓରାଇଡିହି, ଫଟାଟାଙ୍ଗରା, ଋତୁଘୁଟୁ ଓ ଚାଡ୍ରି ଗ୍ରାମ ସହିତ ବିଭିନ୍ନ ଗ୍ରାମରେ ପୂର୍ଣ୍ଣିମା ସହରାୟ ଧୁମଧାମର ସହିତ ପାଳନ ହୋଇଯାଇଛି। ପରମ୍ପରା ଅନୁସାରେ ସୋମବାର ଦିନ ଗୋଠ ପୂଜା ସମ୍ପନ୍ନ ହୋଇଥିବା ବେଳେ ମଙ୍ଗଳବାର ଦିନ ଆରାଣ ତାପାହା ଅନୁସାରେ ଗୋରୁ ଗାଈଙ୍କୁ ଗାଧୋଇବା ସହ କୃଷି ସରଞ୍ଜାମ, ଜୁଆଳି ଆଦି ଧୋଇ ଗୁହାଳରେ ପୂଜାପାଠ କରାଯାଇଛି। ବୁଧବାର 9 ତାରିଖ ଦିନ ଗୁହାଳରେ ପୂଜା ପରେ ଧାନ କେଣ୍ଡାରେ ନିର୍ମିତ ଫୁଲକୁ ଗୁହାଳ ଘରେ ଟାଙ୍ଗିବା ସହ ଗୋରୁ ଗାଈଙ୍କ ଶିଙ୍ଗରେ ପିନ୍ଧାଇଛନ୍ତି। ଅପରାହ୍ନରେ ସୁସଜ୍ଜିତ ଗାଁ ଦାଣ୍ଡରେ ପ୍ରତ୍ୟେକ ଲୋକଙ୍କ ଘର ସାମ୍ନାରେ ଗୋରୁ ଗାଈଙ୍କୁ ଖୁଣ୍ଟରେ ବାନ୍ଧି ଖୁଣ୍ଟା ଓ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଟାଙ୍ଗରି ଚାହାରାଓ ଦଳରେ କୌତିକିଆ ପୋଷାକ ପିନ୍ଧି ମାଦଳ, ନାଗରା, ଧୁମସା ଇତ୍ୟାଦି ବାଦ୍ୟଯନ୍ତ୍ର ସହ ଫଟକା ଫୁଟାଇ ଗୋରୁଗାଈଙ୍କୁ ଭୟଭୀତ କରି ନଚାଇବା ଦୃଶ୍ୟ ବିଶେଷ ଆକର୍ଷଣୀୟ ହୋଇଛି। ଏତିକିବେଳେ ମହିଳାମାନେ ନୂତନ କୁଲାରେ ଦୀପ ଜାଳି ଅରୁଆ ଚାଉଳ ଓ ଦୁବ ଘାସ ନେଇ ଗୋରୁଗାଈଙ୍କୁ ପାରମ୍ପରିକ ଗୀତ ଗାଇ ବନ୍ଦାଇଛନ୍ତି। ତେବେ ଦେଓରାଇଡିହିର ଖୁଣ୍ଟା ଉତ୍ସବ ଅଞ୍ଚଳରେ ପ୍ରସିଦ୍ଧ ଥିବାରୁ ଆଖପାଖ ତଥା ଦୂରଦୂରାନ୍ତ ଗ୍ରାମରୁ ଦେଖଣାହାରୀ ଲୋକେ ପହଞ୍ଚି ଖୁଣ୍ଟା ଉତ୍ସବ ଉପଭୋଗ କରିଛନ୍ତି। ଗ୍ରାମରେ ମେଳା ସଦୃଶ୍ୟ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ଏହି ଗୋ ବନ୍ଦାଣ ପର୍ବ ବା ସାନ୍ତାଳ ସମ୍ପ୍ରଦାୟଙ୍କ ସହରାୟ ପର୍ବ ଅମାବାସ୍ୟା କାଳୀପୂଜାଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ସହରାୟ ପର୍ବ ବା ଗୋ ବନ୍ଦାଣ ପର୍ବ ସମ୍ପନ୍ନ ହୋଇଥାଏ। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡେଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।